ନଦୀରେ ଭାସିଯାଇ ଗୋଟିଏ ପରିବାରର ତିନି ମୃତ। ଦିଗପହଣ୍ଡି କଳିଙ୍ଗଦଳ ନିକଟ ବାହୁଦା ନଦୀ ପାର ବେଳେ ଭାସିଗଲେ ମା, ଝିଅ ଓ ନାତି। ନାତୁଣୀ ଅବସ୍ଥା ଗୁରୁତର। ମହାଷ୍ଟମୀରେ ମହାମାୟାଙ୍କ ଆଗମନରେ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ପେଣ୍ଡାଲ। ଭକ୍ତଙ୍କ ଗହଣରେ ମା ଦୁର୍ଗା, ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ। ଅକ୍ଟୋବର 5 ଓ 6ରେ ଥିବା ଲିଖିତ ପରୀକ୍ଷା ସ୍ଥଗିତ। ସାନି ପରୀକ୍ଷା ନେଇ ଖୁବ୍ ଶୀଘ୍ର ଓପିଆର୍ବି କରିବ ଘୋଷଣା। ଶ୍ରୀମନ୍ଦିର 1 କିଲୋମିଟର ପରିଧି ଭିତରେ ରହିବନି ମଦ ଦୋକାନ। ବଡ଼ଦାଣ୍ଡରେ ବି ହେବନି ମାଦକ ଦ୍ରବ୍ୟ, ଆମିଷ ବିକ୍ରି। ଖୁବ୍ ଶୀଘ୍ର ନିଷ୍ପତ୍ତି କାର୍ଯ୍ୟକାରୀ ନେଇ ଅବକାରୀ ମନ୍ତ୍ରୀଙ୍କ ସୂଚନା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଚାଲିଗଲା ତିନି ଜୀବନ। ନୟାଗଡ଼ ଓଡ଼ଗାଁ ଥାନା ଗୋଡ଼ିପଲ୍ଲୀ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୃତଦେହ ଜବତ କରି ପୋଲିସର ତଦନ୍ତ। କରୁର ଦଳାଚକଟା ଘଟଣାରେ ମୁହଁ ଖୋଲିଲେ ଟିଭିକେ ମୁଖ୍ୟ ବିଜୟ। କହିଲେ, ଖୁବ୍ ଶୀଘ୍ର ଭେଟିବି ପୀଡ଼ିତଙ୍କୁ। ଯାହା ହେବା ଉଚିତ ନଥିଲା ତାହା ହୋଇଛି। ପ୍ରକାଶ ପାଇଲା ବିହାରର ଫାଇନାଲ ଭୋଟର ତାଲିକା। ଯୋଡ଼ି ହେଲେ 14 ଲକ୍ଷ ନୂଆ ଭୋଟର। ନିର୍ବାଚନ ଆୟୋଗ କହିଲେ, ଆଧିକାରିକ ପୋର୍ଟାଲରେ ରହିଛି ବିବରଣୀ। ପାକିସ୍ତାନ କ୍ୱେଟାରେ ବଡ଼ ଧରଣର ବିସ୍ଫୋରଣ, 10 ମୃତ, 35ରୁ ଅଧିକ ଆହତ। ବିସ୍ଫୋରଣ ସହ ଗୁଳିମାଡ଼ ମଧ୍ୟ ହୋଇଥିବା ସୂଚନା।